ମଞ୍ଚ ଉପରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିଗଣ ଆଉ ମୋ ସାମ୍ନାରେ ଥିବା ବରିଷ୍ଠ ନେତୃଗଣ, ମୋର ସଂଗ୍ରାମୀ ମହିଳା ଯିଏକି ସବୁ ଜିଲ୍ଲାରୁ ଆଜି ଆସିକି ଏଠି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ଆଜି ସମାବେଶରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଆଜି ଗୋଟିଏ ମୁଦ୍ଦା, ଆଜି ତାକୁ ନେଇକି ହିଁ ଆମେ ଏଠି ଏକତ୍ରିତ ହୋଇଛୁ। ସେଇଟା ହଉଛି ଦେଶର ନାରୀ ଶକ୍ତିକୁ ଆଜି ଯୋଉ ଧୋକା ମିଳିଛି, ଆଉ ସେ ଧୋକା କଣ ଆପଣମାନେ ସମସ୍ତେ ଅବଗତ ଥିବେ କି ସେ ଧୋକା କଣ। କାରଣ ये मोदी जी हैं, ये भारतीय जनता पार्टी है सर। यहाँ पे ସେ ଯୋଉ ବିଲ୍ ଆଣିଲେ, ସେ ବିଲ୍ର ଆଭିମୁଖ୍ୟ କଣ ଥିଲା ନା कहीं पे निगाहें, कहीं पे निशाना। ନିଗାହେଁ କୋଉଠି? ଡିଲିମିଟେସନରେ। ନିଶାନା କୋଉଠି? ମହିଳାଙ୍କ ଉପରେ। ତ ତାଙ୍କ ଆଭିମୁଖ୍ୟ ତ ଆପଣ ଜାଣିଲେ। ମୋର ପୂର୍ବ ବକ୍ତାମାନେ ବହୁତ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝିଛନ୍ତି ଓ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଛନ୍ତି କି କିଭଳି ଭାବରେ ସେମାନେ 2011 ଅନୁସାରେ ହେଇଥିବା ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଲାଗୁ କରିଥିଲେ ଏବଂ ସମସ୍ତଙ୍କ ସର୍ବସମ୍ମତିରେ, ବିରୋଧୀ ସତ୍ତାଧାରୀ ସମସ୍ତେ ମିଶିକି କରିଥିଲେ। କିନ୍ତୁ ତାକୁ ଆପଣ କାହିଁକି 3 ବର୍ଷ ଯାଏଁ ଲାଗୁ କଲେ ନାହିଁ? କୋଉ ଶକ୍ତି ଆପଣଙ୍କୁ ରୋକିଥିଲା? କୋଉ ଆଇନ ଆପଣଙ୍କୁ ରୋକିଥିଲା? କୋଉ ସମ୍ବିଧାନ ଆପଣଙ୍କୁ ରୋକିଥିଲା? ଏଥିରୁ ଆମେ ଜାଣିପାରୁଛୁ କି ଭାରତୀୟ ଜନତା ପାର୍ଟି କେବେ ମହିଳାଙ୍କୁ ସୁରକ୍ଷା ଦେବାର କାମ କରିନାହିଁ। ଏଇଟା ସେଇ ଦେଶ ଆଜ୍ଞା, ଯୋଉ ଦେଶର ପ୍ରଧାନମନ୍ତ୍ରୀ ନିଜର ସହ ସାଂସଦ କୁ ସମ୍ବୋଧନ କରେ, ଯେମିତି ଆମ ରେଣୁକା ଚୌଧୁରୀଙ୍କୁ କଣ କହିଥିଲେ ଆଜ୍ଞା? ସୂର୍ପଣଖା। ଆଉ ତାଙ୍କର ଶିଷ୍ୟ, ଯୋଉଟା କି ମୋର ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାରେ ସେଠିକାର ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏକି ସିଏ ବି ମଧ୍ୟ ଗୋଟେ ବିଜୁ ଜନତା ଦଳର ଗୋଟେ ମହିଳା ପ୍ରାର୍ଥିନୀଙ୍କୁ କହିଥିଲେ ସର୍ବସମ୍ମୁଖ ମଞ୍ଚରେ ସୂର୍ପଣଖା ବୋଲି। ତ ଏଇ ସବୁ ଜିନିଷ ସିଏ ଆମ ଆଗରେ ରଖୁଛନ୍ତି ଏବଂ ମହିଳାଙ୍କୁ କେତେ ସୁରକ୍ଷା ଦଉଛନ୍ତି, ଏଥିରୁ ଆମେ ଅନୁମାନ କରିପାରୁଛୁ। ନିଶ୍ଚିତ ଭାବରେ ଏମାନେ ସବୁବେଳେ ବେଟି ବଚାଓ କଥା କୁହନ୍ତି, କିନ୍ତୁ ବେଟିକୁ ଟିକେଟ ଦେବାରେ ସେମାନେ ଆଗକୁ ଆସନ୍ତିନି। ସେମାନେ ନାରୀ ଶକ୍ତି କଥା କୁହନ୍ତି, କିନ୍ତୁ ନାରୀ ଯେତେବେଳେ ନ୍ୟାୟ ପାଇଁ ଆନ୍ଦୋଳନ କରେ, ତାକୁ ଲାଠି ମାଡ଼ କରିବାକୁ ପଛାନ୍ତି ନାହିଁ। ଇଏ ହଉଛି ସେଇ ସରକାର। ନିଶ୍ଚିତ ଭାବରେ ସମୟ ହେଇଗଲାଣି, ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆମର ଆହୁରି ବକ୍ତା ଅଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ମହିଳା ଶକ୍ତି। ମୋ ସାଙ୍ଗରେ ଥରେ କୁହନ୍ତୁ, ଜୟ ମହିଳା ଶକ୍ତି, ଜୟ ମହିଳା ଶକ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।